ଚିନ୍ତାରେ ନରେନ୍ଦ୍ର ମୋଦି। ଭାରତ ଉପରେ ଆକ୍ରମଣ କରିବା ପାଇଁ ଧମକ ଦେଲା ଖାଲିସ୍ତାନୀ ଆତଙ୍କବାଦୀ। ଭାରତ ଉପରେ ଆସିବାକୁ ଯାଉଛି ବଡ଼ ବିପଦ, ଗୁଇନ୍ଦା ଦେଲା ରିପୋର୍ଟ। ଇସ୍ରାଏଲ, ୟୁକ୍ରେନ ଦେଶରେ ଲୋକେ ଯେମିତି କଲବଲ ହୋଇ ମଲେ, ଭାରତ ଲୋକଙ୍କୁ ମାରିବାକୁ ଧମକ ଦେଲା ଖାଲିସ୍ତାନୀ। ହଁ ଦର୍ଶକ ବନ୍ଧୁ, ଭାରତକୁ ଧମକ। ଖାଲିସ୍ତାନୀ ଆତଙ୍କବାଦୀଙ୍କ ଭାରତକୁ ବଡ଼ ଧମକ। ଶିଖମାନେ ବିମାନ ଯାତ୍ରା ନ କରିବା ପାଇଁ ପରାମର୍ଶ। ପୂର୍ବରୁ ଖାଲିସ୍ତାନୀ କହିଥିଲେ ବିମାନ ଅପହରଣ, ହେଲେ ଏବେ ପୁଣି ଥରେ ଭାରତକୁ ଆକ୍ରମଣ କରିବା ନେଇ ଦେଲେ ବଡ଼ ଧମକ, ଯାହାକୁ ନେଇ ଏବେ ଚିନ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ଆସିପାରେ ବଡ଼ ବିପଦ, ସେ ନେଇ ଏବେଠୁ ସମସ୍ତେ ଚିନ୍ତାରେ। ଧମକକୁ ନେଇ ବଢ଼ିଲା ଟେନସନ। ତେବେ ଦର୍ଶକ ବନ୍ଧୁ, ଭାରତକୁ ଧମକ ଦେଲେ ଗୁରପତୱନ୍ତ ସିଂ ପାନୁନ। ପାନୁନ, ଯିଏକି ପାନୁନ ଶିଖ ଫର ଜଷ୍ଟିସର ମୁଖିଆ। ଖାଲିସ୍ତାନୀ ଆତଙ୍କୀ ପାଇଁ ଭାରତରେ ବଢୁଛି ଅଡୁଆ। ବହୁତ ଶୀଘ୍ର ହୋଇପାରେ ଯୁଦ୍ଧ, ଯାହାକୁ ନେଇ ଏବେଠୁ ପ୍ରସ୍ତୁତ ହେଲେଣି ଭାରତୀୟ ସେନା। ପୂର୍ବରୁ ଖାଲିସ୍ତାନୀ ଆତଙ୍କୀ ପାଇଁ ଭାରତ କାନାଡା ମଧ୍ୟରେ ତିକ୍ତତା ଜାରି ରହିଛି ଏବଂ ଗତ କିଛି ଦିନ ତଳେ ଭାରତରେ ବିଶ୍ୱକପ୍ ମ୍ୟାଚ୍ ଥିବାରୁ ଏହାର ସୁଯୋଗ ନେଇ ଭାରତକୁ ପଶି ଆସିଛନ୍ତି ଖାଲିସ୍ତାନୀ। ଫଳରେ ଭାରତରେ ରହି ଭାରତ ବିରୁଦ୍ଧରେ କରୁଛନ୍ତି ଷଡ଼ଯନ୍ତ୍ର। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଦିଆଯାଇଛି ସୂଚନା। ମୋଷ୍ଟ ୱାଣ୍ଟେଡ୍ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜର ଜୁନ୍ 18 ତାରିଖରେ ହତ୍ୟାର ଶିକାର ହେବା ପରେ ଭାରତ ଏବଂ କାନାଡା ଭିତରେ ସତରେ ଯେମିତି ତିକ୍ତତାର ନିଆଁ ମାଡ଼ି ଚାଲିଛି। କାରଣ 2020 ମସିହାରେ ଖାଲିସ୍ତାନୀ ନେତା ହରଦୀପ ସିଂ ନିଜରକୁ ଆତଙ୍କବାଦୀ ଘୋଷଣା କରିଥିଲେ ଭାରତ ସରକାର। ଖଲିସ୍ତାନ ଟାଇଗର ଫୋର୍ସ ଗଠନ କରି ଯୁବକଙ୍କୁ ନିଯୁକ୍ତି ପ୍ରଶିକ୍ଷଣ ଦେଉଥିଲା ନିଜର। 2022ରେ ନିଜରକୁ ଭାରତକୁ ପ୍ରତ୍ୟାର୍ପଣ କରିବାକୁ ପଞ୍ଜାବ ପୋଲିସ ଏବଂ ଭାରତ ସରକାର କାନାଡାକୁ ଅନୁରୋଧ କରିଥିଲେ। 2007 ଲୁଧିଆନା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା ନିଜର। 2020 ପଟିଆଲା ବିସ୍ଫୋରଣ ପଛରେ ମଧ୍ୟ ନିଜରର ହାତ ରହିଛି। ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିଲା ନିଜର। 2018 ମସିହାରେ ଆରଏସ୍ଏସ୍ ନେତାଙ୍କ ହତ୍ୟା ମାମଲାରେ ଏନ୍ଆଇଏ ନିଜରକୁ ତଦନ୍ତଭୁକ୍ତ ମଧ୍ୟ କରିଥିଲା। 1977 ମସିହାରେ ଜଳନ୍ଧରରେ ଜନ୍ମ ଏବଂ 1990 ମସିହାରୁ କାନାଡାରେ ରହି ଆସୁଥିଲା ନିଜର। ଖାଲିସ୍ତାନୀ ଆତଙ୍କୀର ହତ୍ୟା ପାଇଁ ଭାରତ କାନାଡାକୁ ଦାୟୀ କରୁଛି। ଏଥିସହିତ ଅନ୍ୟ ସହଯୋଗୀ ଦେଶ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ୟୁକେ ଏବଂ ଆମେରିକା ଉପରେ ଚାପ ପକାଇ ଭାରତ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ନିଜ ଚାଲ ଚଳାଇଥିଲା ମଧ୍ୟ ଏହା ଫେଲ୍ ମାରିଛି। ଆଉ ସେଥିପାଇଁ ପୁଣି ଥରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଖାଲିସ୍ତାନୀ। କୌଣସି ଆଡ଼ୁ ସଫଳତା ନ ପାଇ ଭାରତ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି, ଯେଉଁଥିରେ ଭାରତୀୟମାନେ ବ୍ୟତିବ୍ୟସ୍ତ ନ ହୋଇ ଯୁଦ୍ଧ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଦେଖାଯାଉ, ଖଲିସ୍ତାନର ଏହି ଧମକ ପରେ ଭାରତ ଏବଂ ଖାଲିସ୍ତାନୀ ବିରୋଧରେ ଯୁଦ୍ଧ ହେଉଛି କି ଖାଲିସ୍ତାନୀ ପଛଘୁଞ୍ଚା ଦେଉଛି। Bureau report, news.